ପଥର ମାଫିଆଙ୍କ ଟାର୍ଗେଟରେ ତହସିଲଦାର। ଖୋର୍ଦ୍ଧା ଜଟଣୀ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଜଟଣୀ ତହସିଲ ଅନ୍ତର୍ଗତ ରଥିପୁର ଗାଁରେ ଏହି ଘଟଣା ଘଟିଛି। ଜଟଣୀ ତହସିଲଦାର ବିଜୟ କୁମାର ସ୍ୱାଇଁ ରଥିପୁରରେ ବେଆଇନ ଭାବରେ ଚାଲିଥିବା ପଥର ଖଣି ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଜଟଣୀ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଦୁର୍ବୃତ୍ତମାନେ ତହସିଲଦାରଙ୍କ ସରକାରୀ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତହସିଲଦାର ବିଜୟଙ୍କ ଏତଲାକୁ ଭିତ୍ତି କରି ଜଟଣୀ ଥାନାରେ ମାମଲା ଦାୟର ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ନିରଞ୍ଜନ ସାହୁ ଏବଂ ଭୁବନେଶ୍ୱର ଏସ୍ପି ତପନ ପଟ୍ଟନାୟକ ଜଟଣୀ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଓଏସ୍ ଅଫିସର୍ସ ଆସୋସିଏସନ।
ହଟେଇକି ଆମେ ଯେତେବେଳେ ବାହାରିଲୁ, ଆମ ଉପରେ ବହୁତ ମରଣାନ୍ତକ ଆକ୍ରମଣ କରାଗଲା। ବଡ଼ ବଡ଼ ମାଙ୍କଡ଼ା ପଥର, ବହୁତ ବଡ଼ ସାଇଜର ମାଙ୍କଡ଼ା ପଥର ଗାଡ଼ିକୁ ଫୋପାଡ଼ିଲେ। ପୁରା ଏବାଉଟ୍ ଟୁ ପୁରା ମୃତ୍ୟୁ ମୁଖରେ, ମାନେ ମୃତ୍ୟୁରୁ ବଞ୍ଚିଲା ଭଳିଆ ପରିସ୍ଥିତି।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ମାନେ ଦୃଢ଼ ଅଛନ୍ତି। ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୋର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ଏବଂ ସେମାନଙ୍କୁ ଏପରି ଦଣ୍ଡ ଦିଆଯିବ ଯେମିତି ଅନ୍ୟମାନଙ୍କ ପାଇଁ ତାହା ଦୃଷ୍ଟାନ୍ତ ସୃଷ୍ଟି।